ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି ମଧ୍ୟାହ୍ନ ସମୟ। ତ ଆପଣ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ମୋର ତ ହାଲତ ଆପଣ ଦେଖିଛନ୍ତି, ଏସବୁ ଘିମିରି ଗୁଡ଼ାକ, ଓହୋ, ଏ ଜମା ଗୁଡ଼ା ଭଲ ହେଉନି। ମୋର ହାଲତ ଫ୍ରେଣ୍ଡସ୍ ମାନେ ବହୁତ ଖରାପ ହେଲାଣି ଏ ଗାଁରେ। ଏତେ ବର୍ଷ ପରେ ଘିମିରି ହେଇଛି। ଆମମାନଙ୍କର ନା ଫେସ୍ରେ ନା କିଛି ବି ହୁଏନି, ନା ବ୍ରଣ ହୁଏ ନା କ'ଣ। ଭାଇ ଭଉଣୀ ଚାରି ଜଣଙ୍କର ନା କିଛି ବି ହୁଏନି। ଏଗୁଡ଼ା ସବୁ ଲାଲ ଲାଲ ହେଇଗଲାଣି, କିଛି ବି ଆଉ ଲଗେଇ ହେଉନି ଫେସ୍ରେ, ଖାଲି ମୁଁ ଆଇସ୍ ମାଲିସ କରୁଛି। ତ ଏଗୁଡ଼ା ତ ହେବ ଧୀରେ ଧୀରେ, I think ଭଲ ହେବ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମଧ୍ୟାହ୍ନ ସମୟ, ଖାଇବା ସମୟ ହେଇଗଲାଣି। ତ ଆମର ଆଜିକି ନା ଅଣସୁଧିଆ ହେଇକି ଥିଲୁ, ମାନେ ଆଜି 11 ଦିନ ହେଲା। ତ ଯାହା ବି ପଖାଳ ଫଖାଳ ଅଛି ନା, ତାହା ହିଁ ମୁଁ ଆଜି ଖାଉଛି। ତ ସକାଳେ କ'ଣ କ'ଣ ଆଇଟମ୍ କରିଦେଇଥିଲି ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୋ ମଧ୍ୟାହ୍ନ ସମୟ ହେଇଗଲା। ବର୍ତ୍ତମାନ ମୋ ପାଖରେ ଅରୁଆ ପଖାଳ ଅଛି, ଫ୍ରେଶ୍ ଫ୍ରେଶ୍ ଅରୁଆ ପଖାଳ ଭାତ ଆଣ୍ଡ ପାମ୍ପଡ଼ ଆଉ ମଟର ଭଜା ଆଉ ଫୁଲ ଆଳୁ କୋବି ଭଜା। ତ ବର୍ତ୍ତମାନ ପଖାଳ ଖାଇବାର ମଜାଟା ଆସିବ। ତ ଯେଉଁମାନେ ମୋ ଭଳିଆ ପଖାଳ ଖାଇବାକୁ ପସନ୍ଦ କରନ୍ତି, ସେମାନେ ଲାଇକ୍ କରିଦିଅନ୍ତୁ। ଦେଖୁ ଦେଖୁ ମୋ ବ୍ଲଗ୍ଟା ଶେଷ ହେବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଟିକେ ଏଥର ଲୁଣ ପକାଇ ଦେଉଛି ମୁଁ, ପଖାଳଟାକୁ ଭଲସେ ଟେଷ୍ଟି ଯେମିତି ଲାଗିବ। ଟିକେ ଫ୍ରିଜ୍ର ପାଣି ବି ପକାଇ ଦେଉଛି, ତ ସେ ଆଉ ଟିକେ ଭଲ ଲାଗିବ। ଆସନ୍ତୁ ପଖାଳ ଖାଇବା, ପଖାଳର ମଜାଟା ନେବା। ଚଣା ଭଜାଟା ମସ୍ତ ହେଇଛି, ଚଣା ଭଜା ଆଉ କୋବିଟା। ଆକ୍ଚୁଆଲି ନା ଫ୍ରେଣ୍ଡସ୍ ମାନେ, ସତ କହିବି, କୋବି ଗୁଡ଼ାକ କାହିଁକି ଗନ୍ଧ ହେଉଛି କେଜାଣି। ସେ ଫୁଲକୋବି ହଉ, ବନ୍ଧାକୋବି ହଉ, ମୋତେ ଖାଲି ସ୍ମେଲ୍ ହେଉଛି, କିଛି ଭଲ ଲାଗୁନି। ତାଠୁ ତ ପାମ୍ପଡ଼ ଆହୁରି ଭଲ ଲାଗୁଛି। ବର୍ତ୍ତମାନ ବାହାରେ ବର୍ଷା ହେଉଛି ଏବଂ ମୁଁ ବର୍ଷାରେ ଦେଖିବା ପାଇଁ ଟିକେ ବସିଛି। ମୁଁ ଦାଣ୍ଡ ପିଣ୍ଡାରେ ବସିଥିଲି ଫ୍ରେଣ୍ଡସ୍ ମାନେ, ଓହୋ, ସଡ଼ନଲି ପାଗ ଚେଞ୍ଜ ହେଇଗଲା, ବର୍ଷା ହେଉଛି, ମାନେ ଝିପି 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 ବର୍ଷା ଚାଲିଛି। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁ ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରାଜା, ତେଲିଙ୍ଗି ବାଇ ଦବ ଯା। ଆରେ ବାବରେ ବାବରେ, ପିଲା ଗୁଡ଼ାକ ଭିଜିଗଲେ ରେ, ଭିଜିଗଲେ। ଏଗୁଡ଼ା ସ୍କୁଲର ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ, ଏମାନେ ହ୍ୱାଇଟ୍ ୟୁନିଫର୍ମ ପିନ୍ଧିଛନ୍ତି। ଆଜି ହିଁ ସ୍କୁଲ ଖୋଲିଥିଲା, ଆଜି ହିଁ ବର୍ଷା ହେବାରେ ଭିଜିଗଲେ। ଆଉ ବଢ଼ିଆ ବର୍ଷାଟା ସଡ଼ନଲି ପଳେଇ ଆସିଲା। ସଡ଼ନଲି ଖରା ଥିଲା, ସଡ଼ନଲି ବର୍ଷା ପଳେଇ ଆସିଲା। ତେଣୁକରି ବହୁତ ବହୁତ ପିଲା ଏଗୁଡ଼ା ଭିଜିଲେଣି ଆଉ।
ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣ ଦେଖିଲେ କେମିତି ପୁରା ମୌସୁମୀ ଆସିଛି। ବର୍ତ୍ତମାନ ପ୍ରବଳ ମାତ୍ରାରୁ ପ୍ରବଳ ମାତ୍ରାରେ ବର୍ଷା ହେବାରେ ଲାଗିଛି। ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗୁଛି। ବାପରେ, ଏ ଯେଉଁ ମୋର ଘିମିରି ଗୁଡ଼ାକ ହେଇଛି ବୋଧେ। ପାୱାର ତ କଟିଯାଇଛି, ବଟ୍ ଆମର ଇନଭର୍ଟର ଯୋଗୁଁ ଫ୍ୟାନ୍ ଲାଗିପାରୁଛି, ଲାଇଟ୍ ଲାଗିପାରୁଛି। ତ ବହୁତ ବଢ଼ିଆ ଲାଗୁଛି। ଦେଖୁଛନ୍ତି, ବାହାରେ ବସିଥିଲି, କେମିତି ଲୋକମାନେ ସବୁ, ଯେହେତୁ ସଡ଼ନଲି ବର୍ଷା ପଳେଇ ଆସିଲା, ତ ଲୋକମାନେ ଆସିକି ଦାଣ୍ଡରେ ବସି ପଡ଼ିଲେଣି। ତ ବଢ଼ିଆ ଯେଉଁ ବାହାରେ ଯେଉଁ ପାଗଟା ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, 4ଟା 10 ହେଇଛି, 4ଟା 10 ହେଇଛି, ପ୍ରବଳ ବର୍ଷା ହେଉଛି। ତ ଚାଲନ୍ତୁ, ଏ ସମୟରେ କ'ଣ କରିବା? ଟିକେ ଚାହା ପିଇବା। ତ ଚାଲନ୍ତୁ ଦେଖିବା ଚାହା ମୋର ହେଇଛି କି ନାହିଁ। ତ ଚାହାଟା ବର୍ତ୍ତମାନ ହେଇଯିବ, ଟିକେ ବସିଛି, ତାପରେ ପିଇବା।
ତ ଦେଖନ୍ତୁ, ବାହାରେ ଜଣେ ମା ଆସିକିରି ବସି ପଡ଼ିଲେଣି, କାରଣ ସଡ଼ନଲି ବର୍ଷାଟା ପଳେଇ ଆସିଲା ନା। ସେ ତାଙ୍କ ପୁଅ ସହିତ ବୋଧେ ଆସୁଥିଲେ। ତାଙ୍କର ସେଠି ନୂଆ ସୁଟକେସ୍ ଅଛି। ଯେମିତି ଲାଗୁଛି କି ଏନଗେଜମେଣ୍ଟ ହେଲେ ଯେମିତି ସବୁ ଜିନିଷ କିଣାଯାଏ ନା, ସେମିତି କିଣିକିରି ସେମାନେ ଆଣିଛନ୍ତି। ସବୁ ପୁରା ଭିଜି ଯାଇଛି ମୋବାଇଲ, ମାନେ ଏତେ ଜୋରେ ସ୍ପିଡ଼ ବର୍ଷାଟା ହେଲା ନା, ସେମାନେ ପୁରା ଭିଜିଗଲେ। ପିଲାମାନେ ଭାବିଥିଲେ ଆଜି ବୋଧେ ଛୁଟି ହେଇଯିବ, ଯେହେତୁ ବର୍ଷା ହେଲା। ବଟ୍ ସାର୍ମାନେ କହିଲେ କି ନାଇଁ, ଆଜି ଟ୍ୟୁସନ୍ ହେବ। ବସି ପଡ଼ିଥିଲେ, ଫେର ଗଲେଣି ଉପରକୁ ଟ୍ୟୁସନ୍ କରିବା ପାଇଁ। ଇଏ ତ ହେଉଛି ମୋ ଲାଇଫ୍। ଏମିତି ପିଲାମାନଙ୍କୁ ସକାଳେ ଥରେ, ଉପରବେଳା ଥରେ ଦେଖିଦେଲେ ଭାରି ଖୁସି ଲାଗେ। ତ ପ୍ଲିଜ୍ ଦେଖୁ ଦେଖୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆକିରି ଆଜି ସ୍କୁଲ ଖୋଲିଛି ଏତେ ଦିନ ପରେ। ପିଲାମାନେ ବହୁତ ବଢ଼ିଆ ଏନ୍ଜୟ କରିଛନ୍ତି ଆଜି, ବହୁତ ଖୁସି ଅଛନ୍ତି ପିଲାମାନେ।